ଥରେ ଭୁଷୁଡ଼ିଲା କଳିଙ୍ଗା ଘାଟି। ସୋମବାର ମଧ୍ୟାହ୍ନରେ ଏଭଳି ଘଟଣା ଘଟିଛି। ପୂର୍ବରୁ ଯେଉଁ ସ୍ଥାନରେ ଭୂସ୍ଖଳନ ହୋଇ ପାହାଡ଼ ପାଣିରେ ବଡ଼ ବଡ଼ ପଥର ଖଣ୍ଡ ଖସିଥିଲା, ପୁଣି ସେହି ସ୍ଥାନରେ ଭୁଷୁଡ଼ିଛି ପାହାଡ଼। କଳିଙ୍ଗା ଘାଟି ଭୂସ୍ଖଳନର 6 ଦିନ ପରେ ପୁଣି ଭୁଷୁଡ଼ିଲା ପାହାଡ଼। ଯେଉଁ ସ୍ଥାନରେ ଉଦ୍ଧାର କାର୍ଯ୍ୟ କରି ନୂଆ ଚଲା ରାସ୍ତା ବାହାର କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲିଥିଲା, ପୁଣି ସେହି ସ୍ଥାନକୁ ଲାଗି ରହିଥିବା ପାହାଡ଼ ଭୁଷୁଡ଼ିବା ଆରମ୍ଭ ହୋଇଛି। ଗତ 16 ତାରିଖରେ କଳିଙ୍ଗା ଘାଟିର ପାହାଡ଼ରେ ଭୂସ୍ଖଳନ ଯୋଗୁଁ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଥିଲା। ଘାଟି ରାସ୍ତାରେ ପ୍ରାୟ 50 ମିଟର ରାସ୍ତା ଧୋଇ ହୋଇଯାଇଥିଲା। ଫଳରେ ଗଞ୍ଜାମ କନ୍ଧମାଳ ଜିଲ୍ଲା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିଲା। ଘଟଣା ଦିନଠାରୁ ଘାଟି ରାସ୍ତାର ଉଦ୍ଧାର କାର୍ଯ୍ୟ ଚାଲିଲା। 2 ଦିନ ମଧ୍ୟରେ ଘାଟି ରାସ୍ତାରୁ ପଥର ଖଣ୍ଡ ହଟିଲା। ପୁଣି ରାସ୍ତାରେ ପୁନରୁଦ୍ଧାର କରି ଗମନାଗମନ ପାଇଁ ଉଭୟ କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିଲା ଏବଂ କାମ ବି ଜାରି ରହିଥିଲା। ଏନେଇ ଉଭୟ ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାର ପ୍ରଶାସନିକ ଅଧିକାରୀ ତଥା ଭଞ୍ଜନଗର ବିଧାୟକ, ଉପଜିଲ୍ଲାପାଳ ଏବଂ ବିଡିଓ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ ଏବଂ ନିର୍ମାଣ କାର୍ଯ୍ୟ ତଦାରଖ କରିଥିଲେ।
ଦେଖନ୍ତୁ, କଳିଙ୍ଗା ଘାଟିରେ ଯୋଉଦିନ ଭୂସ୍ଖଳନ ହେଲା, ଭୂସ୍ଖଳନ ହେବାର ଗୋଟେ 15 ମିନିଟ ପରେ ନିଜେ ବିଧାୟକ ଯାଇକି ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଅଞ୍ଚଳର ଆମର ସମସ୍ତ କାର୍ଯ୍ୟକର୍ତ୍ତା, ଜିଲ୍ଲା ସଭାପତି ସମସ୍ତଙ୍କୁ ମୁଁ ସେଠି ପଠେଇଥିଲି ଯେ ଅପେକ୍ଷା କର, ସ୍ଥିତି ଅନୁଧ୍ୟାନ କରିକିରି ଆସ, ତାପରେ ଆମେ କାର୍ଯ୍ୟକ୍ରମ ହାତକୁ ନେବା। ମୁଁ ଆସିଲା ପରେ ଦୁଇ ଜଣ ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲାପାଳ ଏବଂ କନ୍ଧମାଳ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଲି। ତତ୍ସଙ୍ଗେ ସଙ୍ଗେ ମୋର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଏବଂ ୱାର୍କ ମିନିଷ୍ଟର ସାଙ୍ଗରେ କଥା ହେଇଥିଲି।
ଭୂସ୍ଖଳନ ପରେ ଯୋଉ କଳିଙ୍ଗା ଘାଟିରେ ବ୍ୟାପକ କ୍ଷତି ଘଟିଛି, ତାପରେ ଆମେ କେମିତି ରିଷ୍ଟୋରେସନ ଯୋଉ ରୋଡ ଅଛି ତାକୁ କରିପାରିବା, ତାପରେ ଆମେ ବ୍ୟାପକ ପଦକ୍ଷେପ ନିଆଯାଇଛି। ଆମର NH superintendent ଯୋଉ ସମ୍ବଲପୁର ଅଛନ୍ତି, ତାଙ୍କ ସହିତ ମୁଁ ପର୍ସନାଲି କଥା ହେଇଛି। ଯୋଉଦିନ ଘଟଣା ଘଟିଲା, ମୋତେ ସେଦିନ ବି କଥା ହେଇଥିଲି। ସେ ଇମିଡିଏଟଲି ଆସିକି, ତାଙ୍କର SDO ଯିଏ ଫୁଲବାଣୀରେ ଅଛନ୍ତି, ସିଏ ବି ସେଦିନ ରାତିରେ ଆସିଥିଲେ ଏବଂ ତାଙ୍କର ଚିଫ ଇଞ୍ଜିନିୟର ମଧ୍ୟ ଆସିକି କ୍ଷେତ୍ର ପରିଦର୍ଶନ କରିଛନ୍ତି।
ତେବେ ଆଜି ପୁଣି ଥରେ ପୂର୍ବରୁ ଭୂସ୍ଖଳନ ହୋଇଥିବା ସ୍ଥାନରେ ପାହାଡ଼ ଭୁଷୁଡ଼ିବା ଆରମ୍ଭ ହୋଇଛି। ତେବେ ଘଟଣାସ୍ଥଳରେ କାମ କରୁଥିବା ଗାଡ଼ି, ହିଟାଚି କିମ୍ବା କୌଣସି ଲୋକଙ୍କର କ୍ଷତି ହୋଇଛି କି ନାହିଁ, ତାହା ସ୍ପଷ୍ଟ ହୋଇନି। ଅନ୍ୟପକ୍ଷରେ ଗଞ୍ଜାମ କନ୍ଧମାଳ ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବାରୁ ସ୍ଥାନୀୟ ଅଞ୍ଚଳବାସୀ ଏବଂ ଘାଟି ତଳିଆ ଅଞ୍ଚଳ ଦୁର୍ଗାପ୍ରସାଦର ଜନସାଧାରଣ ଏବଂ ବ୍ୟବସାୟୀମାନେ ବହୁ ମାତ୍ରାରେ ପ୍ରଭାବିତ ହୋଇଛନ୍ତି।
ଘାଟି ଇଏ ହେଇକି ରହିଛି ଯୋଉ, ଆମେ ତ କେବେ ଦେଖିନଥିଲୁ, ଏବେ ଫାଷ୍ଟ କିରି ହେଇଛି। ନଦୀରେ ଯାହା ପାଣି ଆସିଥିଲା, କହିବା କଥା ନାହିଁ, ପୁରା ଉପର ହୁଡା ଲେବଲର ପୁରା ପାଣି ଆସିଥିଲା। ଆମେ ଭାବିଲୁ ଭାସିକିରି ପଳେଇବୁ ବୋଲି, ଯେମିତି ହେଇଥିଲା। ଆଉ ଘାଟିରେ ପଥର ମାନେ ଯୋଉ ପଡିକି ରହିଛି, କେତେବେଳେ କାହା ଉପରେ ପଡିବ କଣ, ଏମିତି ଇଏ ହେଇକି ରହିଛି, ସେ ଡର ଲାଗୁଛି ସେଇଟା ଆଉ।
ତେବେ ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଥିବାରୁ ନିର୍ମାଣାଧୀନ ରାସ୍ତାକୁ ଲାଗି ରହିଥିବା ଭୂସ୍ଖଳନ ସ୍ଥାନରୁ ହିଁ ପୁଣି ଭୁଷୁଡ଼ି ପଡ଼ିଛି ପାହାଡ଼। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।